ଚାଲିବ। ଆପଣଙ୍କୁ ଯେଉଁ ପଦ୍ମଶ୍ରୀ ଉପାଧି ମିଳିଲା, ସେଥିରେ ଆପଣ କ'ଣ ଖୁସି ଅନୁଭବ କରୁଛନ୍ତି? ଆମ ଦର୍ଶକ ବନ୍ଧୁ ଚାହୁଁଛନ୍ତି, ଆପଣ କୁହନ୍ତୁ କିଛି।
ମୁଁ ତ ଛୁଆଙ୍କ ଭିତରେ ମୋର କାମ ଚାଲିଛି।
ଆଜ୍ଞା।
କିଛି ଦିନ ପରେ ଶୁଣିଲି ଯେ ରାଷ୍ଟ୍ରପତି ପଦ୍ମଶ୍ରୀ ଆପଣଙ୍କୁ ଦେଲେ।
ଆଜ୍ଞା।
ସେଇଠୁ ମନଟା ଟିକେ ମୋର ଖୁସି ହେଲା। ତାପରେ ଏଇ ହୃଦୟରେ ମୁଁ ଭାବିନଥିଲି ଏମିତିଆ ହବ ବୋଲି, କି କଳ୍ପନା ବି କରିନଥିଲି।
ଆଜ୍ଞା।
ଆଉ ତାଙ୍କ ଦୟା ଯାହା କରିବେ, ମୋର ଆଉ କିଛି ବଳ ନାହିଁ, ସରିଗଲାଣି ତ ମୁଁ ଆଉ କ'ଣ କହିବି?
ଆପଣ ଅନେକ ବର୍ଷ ଧରି, ପିଢ଼ି ପିଢ଼ି ଧରି ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଚାଟଶାଳୀରେ ପାଠ ପଢ଼ାଇ ଆସୁଛନ୍ତି, ବୁଝିପାରିଲେ? ଏଥିରେ ଶିକ୍ଷକ ଯେଉଁ ଶିକ୍ଷାର ମାନ କମି ଯାଉଛି କି?
ହଁ।
ଶିକ୍ଷାର ଯେଉଁ ମାନ, ସେଇଟା କ'ଣ କମି ଯାଉଛି କି?
ନାଇଁ।
ଶିକ୍ଷାରେ ନା, କମିଯିବ ନାହିଁ। ଆଖିକି ଦେଖାଯାଉଛି, ଆଖିରେ ମୁଁ ପଢ଼ିବି, ଖାଲି ଏ କାନ ଦୁଇଟା ବୁଜିଦେଲା ସିଏ।
ଆପଣ ଏ ଯେଉଁ ଗ୍ରାମାଞ୍ଚଳରେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ କାହିଁକି ମନ ବଳାଇଲେ?
ହଁ।
ଗ୍ରାମାଞ୍ଚଳରେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କ'ଣ ପାଇଁ ଆପଣ ମନ ବଳାଇଲେ?
ମୋର ତ
ଆପଣଙ୍କୁ ତ ଭଲ ଚାକିରି ଖଣ୍ଡେ ମିଳିପାରିଥାନ୍ତା ସରକାର ତରଫରୁ, ଆପଣ ସେଠି ଚାକିରି ବି କରିପାରିଥାନ୍ତେ।
ମୋର ଚାକିରି କ'ଣ ହବ? ଚାକିରି ପଇସାରେ ମୋର କିଛି ଦରକାର ନାହିଁ। ମୋର କାମରେ ମନ ନାହିଁ।
ପଇସା ଦଉନାହାନ୍ତି, ଆମେ ବିନା ପଇସାରେ
ସେଇ ଛୁଆ ମୋର ତାଙ୍କୁ କେମିତି ଶିକ୍ଷିତ କରିବି ଆଉ ସିଏ କେମିତି ମଣିଷ ହେଇ ଏ ଦୁନିଆରେ ଚାଲିବେ, ସତ୍ କଥା କହିବେ, ମିଛ କହିବେ ନାହିଁ, ପ୍ରଭୁଙ୍କୁ ସବୁବେଳେ ଲୟ ରଖିବେ, ପିତା ମାତାଙ୍କ ସେବା ସବୁବେଳେ କରିବେ, ଏଇ ଶିକ୍ଷା ତାଙ୍କୁ ଦିଏ।
ଆଜିକାଲି ବହୁତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସବୁ ଖୋଲି ଯାଉଛି, ସରକାରୀ ବିଦ୍ୟାଳୟକୁ କେହି ଯାଉନାହାନ୍ତି। ଆପଣଙ୍କର ଏଇ ଚାଟଶାଳୀରେ ପାଠ ପଢ଼ି ପିଲାମାନଙ୍କର ସ୍ୱପ୍ନ ସାକାର ହେବ ବୋଲି କ'ଣ ଆପଣ ଭାବୁଛନ୍ତି?
ମୁଁ ମୋ କାମଟା ସରିଗଲେ ତାଙ୍କୁ କହିଦେବି, ଯା ତାଙ୍କ ବାପ ମାଆକୁ ଡାକିକିରି ମୁଁ କହିବି, ୟାଙ୍କୁ ଇଂଲିଶ, ହିନ୍ଦୀ ଯାହା ତାଙ୍କୁ ଭଲ ମାଷ୍ଟର ଦେଖି ତାଙ୍କୁ ପଢ଼େଇବେ।
ଆଜ୍ଞା।
ଆଜିକାଲି ତ ଇଂଲିଶ ବ୍ୟବହାର ଚାରିଆଡ଼େ ଚାଲିଲାଣି, ଆଉ ଓଡ଼ିଆ ନାହିଁ। ଓଡ଼ିଆ ଯାହା ଅଛି ଅଳ୍ପ ଅଳ୍ପ କିଛି। ଏମିତି ଭାବରେ ତାଙ୍କୁ କହିଦିଏ। ମୋର ପଣିକିଆ ଟିକେ ସାରିଦେବି ଆଉ ଯୁକ୍ତାକ୍ଷର ଶେଷ କରିଦେବି। ଭଲକିରି ପ୍ରାଞ୍ଜଳିତ ଭାବରେ ପଢ଼ିବେ ଆଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏ ଚାରିଟା ଜିନିଷ ପ୍ରାକ୍ଟିସ୍ କରିଦେବି। ତାପରେ ପରୀକ୍ଷା ନେବି। ପରୀକ୍ଷା ନେଇ ତାଙ୍କ ବାପା ମାଆକୁ ପଚାରିକି କହିବି, ଆକୁ ନିଅ, ଆଉ ମୋଠି କିଛି କାମ ନାହିଁ, ମୁଁ ଇଂଲିଶ ଶିଖିନାହିଁ।
ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଚାଲିଛି, ଶିକ୍ଷା ପଦ୍ଧତି ବର୍ତ୍ତମାନ ଯେଉଁ ଚାଲିଛି, ଏଥିରେ ସରକାର ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ବହୁ ପ୍ରକାର ଯୋଜନା ସବୁ କରୁଛନ୍ତି। ମଧ୍ୟାହ୍ନ ଭୋଜନ କତୁରୁ ଆରମ୍ଭ କରି ଅନେକ ପ୍ରକାର ଯୋଜନା। ଏଥିରେ ଆପଣଙ୍କର କ'ଣ କିଛି ସହମତି ଅଛି? ଆପଣ କ'ଣ କହିବେ?
ଖୁସି ମନ ତାଙ୍କୁ ଦେଖିଲେ ଭଲ।
ଆପଣ 100 ବର୍ଷରେ ପଦାର୍ପଣ କଲେଣି, ତଥାପି ଶିକ୍ଷାକୁ ଛାଡ଼ି ନାହାନ୍ତି।
ନାଇଁ ସାର୍।
କ'ଣ ଏଥିରେ ଆପଣଙ୍କୁ କ'ଣ ଭଲ ଲାଗୁଛି କିଛି?
ହଁ, ଭାରି ଭଲ ଲାଗୁଛି। ଛୁଆଙ୍କୁ ଦେଖିଲେ ତ ମୋର ଖୁସି, ଆଉ ଛୁଆଙ୍କୁ ଦେଖିଲେ ଖୁସି। ଏଇ LP school ଆଇଛି ବୋଲି ସିଏ କ'ଣ ଖୋଲା ହେଇଛି, ସେଠିକି ସକାଳୁ ଘଣ୍ଟା ଘଣ୍ଟାଏ ଯାଉଛନ୍ତି, 9ଟା 10ଟା ବେଳକୁ ଆସୁଛନ୍ତି ଯେ ତାଙ୍କୁ ଯାହା ଶିକ୍ଷା ଦାନ ଦେଉଛି, ଦେଇକି ତାଙ୍କୁ ପଠଉଛି, ଯା ଗାଧେଇ ପାଧେଇକି 4ଟା ବେଳକୁ ଆସିବୁ। ସିଏ ଆସନ୍ତି।
ସବୁ ପ୍ରକାର ଶିକ୍ଷାଦାନ ଦେଇ ମଧ୍ୟ ବର୍ତ୍ତମାନ ପିଲାମାନଙ୍କ ପାଖରେ ଦେଖାଯାଉଛି ଚୋରି କରିବା କତୁରୁ ଆରମ୍ଭ କରି କୌଣସି ଦୁର୍ନୀତି କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ୟା ବିଷୟରେ ଆପଣ କ'ଣ କହିବେ?
ହଁ।
ଯେଉଁ ପିଲାମାନଙ୍କୁ ଆମେ ତଥାପି ପିଲାମାନେ ଆଜି ବିଗିଡ଼ି ଯାଉଛନ୍ତି, କିଏ ଚୋରି କରୁଛି।
ତାଙ୍କୁ ମୁଁ ମନା କରିଛି, କାହା ଜିନିଷ ଅନେଇ ଦେବନି, ଯାହାରେ ପଡ଼ିଥିବ ତାକୁ ଯାଚିକିରି ଦେବ, ଚୋରି କରିବ ନାହିଁ, ଡକାୟତ କରିବ ନାହିଁ। ଡକାୟତ ଚୋରି କଲେ ଥାନାରେ ପଶିବ, ବାଡ଼େଇ ତମକୁ ସାବାଡ଼ କରିଦେବେ। ଆଉ ସେ କର୍ମ କରିବ ନାହିଁ। ସିଏ ଖୁସି ହେଇକି କହନ୍ତି, ନାଇଁ ସାର୍, ଆମେ ସେଗୁଡ଼ାକ କିଛି କରିବୁନୁ।
ଆମର ଯେଉଁ ଚାଟଶାଳୀ ଶିକ୍ଷା, ଯେଉଁ ଗୁରୁକୁଳ ଶିକ୍ଷା ଯାହାକୁ କୁହାଯାଏ, ଏହା ଉପରେ ଏଇ ଯେଉଁ ଶିକ୍ଷା ପଦ୍ଧତିକୁ କାହିଁ କ'ଣ ପାଇଁ ପ୍ରଚଳନ କରାଯାଉ ନାହିଁ? ଏ ଯେଉଁ ଶିକ୍ଷା ପଦ୍ଧତି ବର୍ତ୍ତମାନ ଯେଉଁ
କାହିଁକି ଚାଲିଲେ ମୁଁ ସେ କଥା କ'ଣ କହିପାରିବି ବାପା? ମୋ କର୍ମ ମୁଁ ଚାଲିଛି, ଯେ ପର୍ଯ୍ୟନ୍ତ ଏ ଜୀବନ ଥିବ ସେ ପର୍ଯ୍ୟନ୍ତ ତାଙ୍କୁ ପଢ଼ଉଥିବି ଏଇ ଗଛ ମୂଳେ। ଆଉ ବର୍ଷା ହେଲେ ଏଇଠି କେତେ ଜଣ ଜାଗା ଧରନ୍ତି, ଆଉ କେତେ ନାହାନ୍ତି, ଫେରି ପଳାନ୍ତି। ଆଉ ସେଇ ଠାକୁରଙ୍କ ମନ୍ଦିର ପାଖରେ
ହ୍ୟାଲୋ।
ଏଇ ଖରାଦିନେ ଦି କରେ ବସେଇକିରି ସେ ଗଛ ମୂଳେ ହଁ, ସେ କହିଛନ୍ତି ଖଣ୍ଡେ ଘର କରିଦେବୁ।
ଲୋଡ଼ କଲୁଣି ନା?
ସେଇଠି ଘରଟା ହେଉଛି ଆରମ୍ଭ, ସେଇଠି ଛୁଆଙ୍କୁ ବସେଇକିରି ପଢ଼େଇବି। ଆଉ ଯେତେ ଦିନ ଯାଏ ଏ ଜୀବ ଥିବ, ଆଉ ହେ ଜୀବ ଗଲା ତ ସରିଲା। ତାଙ୍କୁ ଶେଷରେ କହିବି, ବାପା ଚୋରି କରିବ ନାହିଁ, ଧର୍ମ ବାଟରେ ଯିବ, ଗାଈ ଗୋରୁ କାହାରି ବାଡ଼େଇ ଦେବନି, କିଛି କରିବ ନାହିଁ, ଧର୍ମ ବାଟରେ ଯିବ। ଏଇ ଶିକ୍ଷା ଦେଇକି ତାଙ୍କୁ ଛାଡ଼ି ଦେଉଛି। ଆଉ କ'ଣ କରିବି ବାପା, ମୁଁ ତ ଆଉ କହିପାରୁନି। ଖାଲି ବୋଲି ଅକ୍ଷର ସିଏ ମୋତେ କହିଦେବେ, ଏଇଟାକୁ ଏଇଆ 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 କହିଦେବି, ସେ ଘୋଷିବେ। ମୁଁ ସିଏ ଫେର ଯେଉଁଟା ନ ଆସିବ ମୁଁ କହିଥିବି, ଆଉ ସେଇଟା ଯେଉଁଟା ନ ଆସିବ ମୋତେ ଦେଖେଇବେ। ସେ ଆସି କହିବେ, ସାର୍ ଏଇଟା କ'ଣ, ସେଇଟାକୁ କହିଦିଏ। ଏମିତି କରିକି ଚଳଉଛି। ଆଉ ମୁଁ କ'ଣ ସେ କଥା କହି ଆଉ କରୁଛନ୍ତି। ତାଙ୍କୁ କହିଛି ଭଲ ମାଷ୍ଟର ଦେଖିକି ସିଏ ତମକୁ ପଢ଼େଇବେ ସବୁ ପାଠ। ମୁଁ ତ ଇଂଲିଶ ଶିଖିନି।
ଏମିତି କିଛି ଉଦାହରଣ ଅଛି କି ଆପଣଙ୍କ ପାଖରୁ ପାଠ ପଢ଼ି କି କିଏ ଭଲ ପୋଷ୍ଟରେ ଭଲ ସରକାରୀ ଚାକିରିଟିଏ କରିଛି ବୋଲି?
ହଁ, କରିଛନ୍ତି।
ଗୋଟେ ଦୁଇଟା ଉଦାହରଣ ଆମ ଦର୍ଶକଙ୍କୁ କୁହନ୍ତୁ।
ଆମର ଏଇ ଛୁଆ ନାହାନ୍ତି କେହି।
ଏମିତି ଗୋଟେ କୁହନ୍ତୁ, କିଏ ଆପଣଙ୍କ ପାଖରୁ ଏଠି ପାଠ ପଢ଼ି ଗୋଟେ ଭଲ ଚାକିରି ଖଣ୍ଡିଏ ପାଇଛି, ସରକାରୀ ଚାକିରି, ଆଉ ଭଲ ଉଚ୍ଚ ପଦବୀରେ ରହିଛି।
ବାପା, ମୁଁ ସେ ଖବର କାନକୁ କେବେ ନିଏନି।
ଆଜ୍ଞା।
ମୁଁ ତ ଛୁଆଙ୍କୁ ପଢ଼େଇବାରେ ଲାଗିଛି। କିଏ କୁଆଡ଼େ କ'ଣ, କିଏ ଇଞ୍ଜିନିୟର ହେଉଛି, କିଏ ମାଷ୍ଟର ହେଉଛି, କିଏ କେଉଁ କଥା କ'ଣ କରୁଛି, ସେଗୁଡ଼ା ମୁଁ ସବୁ କାନକୁ କେବେ ନିଏନି। ମୋର ତ ମୋ ପାଠ ଛୁଆଙ୍କୁ କେମିତି ମଣିଷ କରିବି ବୋଲି ମୋର ତ ସେଇଥିରେ ଲାଗିଛି। ମୁଁ କାହିଁକି ସେଗୁଡ଼ା କାନକୁ ନେବି?
ପିଲାମାନେ ଆପଣଙ୍କୁ କୌଣସି ଗୁରୁ ଦକ୍ଷିଣା ବାବଦରେ କିଛି ଦିଅନ୍ତି କି?
ନାଇଁ, ମୁଁ କାହାରି ପାଖରେ ପଚାରୁନାହାନ୍ତି। ଏଇମାନେ ସବୁ ପଢ଼ିଛନ୍ତି, ସେ ଆମକୁ ପଚାରିଲେ ସିଏ କହିବେ। ମୁଁ ସତ କହିବି କି ମିଛ କହି କାହିଁକି ଏତେ ଅଡୁଆ, ସେଇମାନଙ୍କୁ ପଚାରିଲେ ଜାଣିପାରିବେ।
ଶେଷରେ ଆପଣ କ'ଣ କହିବେ ଆମର ଯୋଉ ଦର୍ଶକମାନଙ୍କୁ କ'ଣ କହିବେ? ଶେଷରେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଏଇ ଶିକ୍ଷା ବିଷୟରେ, କି ଚାଟଶାଳୀ ଶିକ୍ଷା, ଆମର ଘରୋଇ ବିଦ୍ୟାଳୟର ଶିକ୍ଷା, ସରକାରୀ ବିଦ୍ୟାଳୟ ଶିକ୍ଷା, କୋଉଟା କେତେ ଦୂର ଉପଯୁକ୍ତ, ଆପଣ ଦି ଧାଡ଼ି କୁହନ୍ତୁ।
ସେଇଟା ଜାଣିଛି।
ଚାଟଶାଳୀ ଶିକ୍ଷା କେତେ ଲାଭପ୍ରଦ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନାଇଁ, ଚାଟଶାଳୀ ପାଠ ସେତେବେଳେ ଥିଲା, ଏଇନା ଅବିକା ଇଏ ତ ଛୋଟ ଛୁଆ ଇଂଲିଶ ଆଗେ ଶିଖିଲେଣି, ଆଉ ତାଙ୍କୁ ସେଇ ଶିକ୍ଷା ଦାନ ଦେଲେ ସିଏ ବି ମଣିଷ ହେଇପାରିବେ। ଆଉ ମୁଁ ଏଇ ଚାଟଶାଳୀ ତାଙ୍କୁ କି ପାଠ ପଢ଼େଇବି? ଖାଲି ଏମାନଙ୍କୁ ସମସ୍ତଙ୍କୁ ଖାଲି ନାଁ ଦସ୍ତଖତ କରେଇଦେଲି। ଏଇମାନେ ସବୁ ବଇଛନ୍ତି, ସିଏ କହିବେ। ଆଉ ମୁଁ କ'ଣ ଅଧିକ କହିବି ବାପା, ମୁଁ କହିପାରିବିନି, ଆଉ କିଛି କହିପାରିବିନି।